ମାନବୀୟ ଲୀଳାର ନିଦର୍ଶନ ରଥଯାତ୍ରା। ମା ଲକ୍ଷ୍ମୀ ଓ ଜଗନ୍ନାଥଙ୍କ ପ୍ରେମ, ଅଭିମାନ ଓ କଳି ମାଧ୍ୟମରେ ମଣିଷକୁ ଏହା ଅନେକ ଶିକ୍ଷା ବି। ଯାତ୍ରା ସମୟରେ ମହାଲକ୍ଷ୍ମୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 5 ଥର ଭେଟ ହୋଇଥାଏ। ପ୍ରଥମ ଭେଟ ହେରା ପଞ୍ଚମୀ ଦିନ। ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଗୁଣ୍ଡିଚା ଘର ଯାଇଥିବାରୁ ରାଗରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଆଉ ପ୍ରଭୁଙ୍କୁ ସେଠାରେ ଦେଖି ରାଗିଯାଇ ନନ୍ଦିଘୋଷ ରଥର କାଠକୁ ଭାଙ୍ଗି ଦେଇ ଆସନ୍ତି। ଦ୍ୱିତୀୟଟି ବାହୁଡ଼ା ଦିନ, ଯେବେ ଶ୍ରୀମନ୍ଦିରର ଚାହାଣୀ ମଣ୍ଡପକୁ ମା ଲକ୍ଷ୍ମୀ ପାଲିଙ୍କିରେ ଆସନ୍ତି ଆଉ ଦେଖିଯାଆନ୍ତି ମହାପ୍ରଭୁ କେତେ ବାଟରେ ହେଲେଣି। ତାପରେ ମା ପୁଣି ଯାଆନ୍ତି ରଥାରୂଢ଼ ପ୍ରଭୁଙ୍କ ପାଖକୁ। ଶ୍ରୀନଅର ପାଖରେ ଗଜପତି ମହାରାଜା ମା ଲକ୍ଷ୍ମୀ ଆଉ ନାରାୟଣଙ୍କ କଳି ତୁଟାଇବାକୁ ଚେଷ୍ଟା କରନ୍ତି। ନୀଳାଦ୍ରି ବିଜେ ଦିନ ପୁଣି ଭେଟ ହୁଏ, ଯେତେବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ନ ଦେଇ କବାଟ କିଳି ଦିଅନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ତାପରେ ବଚନିକା ପଢ଼ାଯାଇ ଲକ୍ଷ୍ମୀ ନାରାୟଣ ମିଳନ ହେଲା ପରେ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନଭଣ୍ଡାର ନିକଟରେ ପହଞ୍ଚିଲା ପରେ ବାହାଘରର ଗଇଁଠାଳ ପିଠା ହୁଏ।